ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଇସ୍ତଫା ଦେବା ନିର୍ଦ୍ଦେଶ ନେଇକରି ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅନେକ ଏହା ପଛରେ ରହସ୍ୟ କ'ଣ ଅଛି, ତାକୁ ଜାଣିବାକୁ ଚାହୁଁଛନ୍ତି। ପ୍ରକୃତ କଥା ହେଲା ଯେ ଆମେ ସମସ୍ତେ ଦେଖିଛେ, ଅତୀତରେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ପାଖେଇ ଆସେ, 2017 ବେଳକୁ ଦେଖିଛେ, ସେତେବେଳେ ବି ଏମିତି ଯେତେବେଳେ 2019 ନିର୍ବାଚନ ପାଖେଇକି ଆସୁଥିଲା, ଅନେକ ମନ୍ତ୍ରୀଙ୍କୁ କହିଲେ ଇସ୍ତଫା ଦେବା ପାଇଁ। ସେମାନେ ଇସ୍ତଫା ଦେଲେ, ତାଙ୍କୁ ସଂଗଠନକୁ ନିଆଗଲା, କାରଣ ନିର୍ବାଚନ ପାଇଁ ଦଳ କିଭଳି ପ୍ରସ୍ତୁତି ହେବ। ବର୍ତ୍ତମାନ ସେଇ କ୍ରମରେ ଯେହେତୁ 2024 ନିର୍ବାଚନ ଆସୁଛି, ଅନେକ ମନ୍ତ୍ରୀଙ୍କୁ ସିଏ ସଂଗଠନକୁ ନେବାକୁ ଚାହୁଁଛନ୍ତି। ସଂଗଠନରେ ଯେଉଁମାନେ କାମ କରିଛନ୍ତି, ତାଙ୍କୁ ପୁରସ୍କାର ସ୍ୱରୂପ ମନ୍ତ୍ରିମଣ୍ଡଳକୁ ଆଣିବାକୁ ସେ ପ୍ରୟାସ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିବାଦୀୟ, ଯାହାକୁ ନେଇକରି ବିରୋଧୀ ଦଳ ଘନ ଘନ ପ୍ରଶ୍ନ ଉଠାଉଛନ୍ତି ଏବଂ ସେଇ ମନ୍ତ୍ରୀ, ଯେଉଁ ବିବାଦୀୟ ବିତର୍କିତ ମନ୍ତ୍ରୀମାନଙ୍କ ସକାଶେ ସରକାରଙ୍କୁ ବେଶ ଅପଦସ୍ଥ ହେବାକୁ ପଡୁଛି। ସେ କିଭଳି ଅପଦସ୍ଥ ସରକାର ନ ହଉ, ସେଥିରୁ କ୍ଷାନ୍ତି ପାଇବା ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ମନ୍ତ୍ରୀଙ୍କୁ ଅନ୍ତର କରିବା ପାଇଁ ଚାହୁଁଛନ୍ତି। ତୃତୀୟରେ ଯେ କିଛି ମନ୍ତ୍ରୀ ଆପଣଙ୍କର ବ୍ୟକ୍ତି ଅଛନ୍ତି, ଆଶାୟୀ ଅଛନ୍ତି, ଯୁବ ପ୍ରତିଭା ଅଛନ୍ତି, ଯେଉଁମାନଙ୍କର ଦକ୍ଷତା ଅଛି, ତ ସେମାନେ ବର୍ତ୍ତମାନ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଯଦି ମନ୍ତ୍ରିମଣ୍ଡଳକୁ ଅଣାଯାଏ, ତ ସେମାନେ ମଧ୍ୟ ଆ ଭିତରେ କାର୍ଯ୍ୟ କରିପାରିବେ, ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିପାରିବେ ଏବଂ ଯେଉଁ ପ୍ରବୀଣମାନେ ଅଛନ୍ତି, ଅଭିଜ୍ଞମାନେ ଅଛନ୍ତି, ସେମାନଙ୍କୁ ନେଇ ସଂଗଠନରେ କାର୍ଯ୍ୟରେ ଲଗେଇ ହେବ। ଏବଂ ନୂଆମାନଙ୍କ ଭିତରେ ଯେତେବେଳେ ନୂଆ ପିଢ଼ିର ଆମେ ଦେଖୁଛେ, କିଛି ଦିନ ହେଲାଣି ବିଜୁ ଜନତା ଦଳରେ ତୃତୀୟ ପିଢ଼ିର ଯେଉଁ ନେତା ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ଉପରେ ପ୍ରାଧାନ୍ୟ ଦିଆଯାଉଛି। ତ ଯେତେବେଳେ ତୃତୀୟ ପିଢ଼ିର ଯୁବକମାନଙ୍କୁ, ଯୁବତୀମାନଙ୍କୁ ସୁଯୋଗ ମିଳିବ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ ଯେଉଁ ନିଜର ଗୋଟେ ସ୍ୱତନ୍ତ୍ର ଛବି ସୃଷ୍ଟି କରିଛି, ସେ ଛବି ଆହୁରି ରୁଦ୍ଧିମନ୍ତ ହେବ, ସଂଗଠନ ଆହୁରି ସୁଦୃଢ଼ ହେବ। ଏଇଟା ଗୋଟେ ପ୍ରୟାସ। ଏବଂ ଚତୁର୍ଥ କଥାଟି ହେଉଛି ଯେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ଇସ୍ତଫା ଦେବାକୁ କହିଛନ୍ତି। ଏଇ ଯୋଉ ପଦକ୍ଷେପଟି ଗୋଟେ ବଡ଼ ପଲିଟିକାଲ ମେସେଜିଂ ଦଉଛି। ଏ ବଡ଼ ପଲିଟିକାଲ ମେସେଜିଂ ହେଉଛି ବା ରାଜନୈତିକ ବାର୍ତ୍ତା ହେଉଛି ଯେ ନବୀନ ଏବେ ବି ମାଷ୍ଟର ଷ୍ଟ୍ରୋକ୍ ଖେଳିବାରେ ପୁରା ଦକ୍ଷତା ରଖୁଛନ୍ତି। ଏବଂ ଏଇ ପଲିଟିକାଲ ମେସେଜିଂର ବଡ଼ ଦିଗଟି ହେଉଛି ଯେ ଲୋକମାନଙ୍କ ଭିତରେ ଯୋଉଟା ସବୁବେଳେ ଗୋଟେ ଧାରଣା ଥାଏ ଯେ ଯେତେବେଳେ ସଂଗଠନ ପୁରୁଣା ହୁଏ, ସରକାର ପୁରୁଣା ହୁଏ, ନେତା ପୁରୁଣା ହୁଅନ୍ତି, ତାଙ୍କର ଗତିଶୀଳତାଟା ଥମି ଯାଇଥାଏ ବା ହ୍ରାସ ପାଇଥାଏ। କିନ୍ତୁ ନବୀନ ଆଜିକା ଡେଟ୍ରେ ପ୍ରମାଣିତ କରୁଛନ୍ତି, he believes in political dynamic.